ପିଲାମାନେ, ଆଜି ଆମେ ଭିଡ଼ିଓରେ ନାସ୍ କ୍ୱେଶ୍ଚନ୍ର ଅଷ୍ଟମ ଶ୍ରେଣୀ ସେଟ୍ ଗର ଯେତେ ସବୁ ଏଇ ଯେଉଁ ଗଣିତ ପାର୍ଟ ଆଉ ବିଜ୍ଞାନ ପାଠର ଯେତେ ସବୁ କ୍ୱେଶ୍ଚନ୍ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖିବା ଏବେ ପ୍ରଶ୍ନ। ଦେଖ, ବିଜ୍ଞାନ ପାଠର ବିଜ୍ଞାନ ବିଭାଗର 16 ନମ୍ବର କ'ଣ କହୁଛି? ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରାଯାଏ, ଏହାଦ୍ୱାରା ଆମର କ'ଣ ଉପକାର ହୁଏ? କ'ଣ କ'ଣ ଅପସନ୍ ଦେଇଛି ଦେଖ। କରେ ଦେଇଛି, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଏ, ବାୟୁମଣ୍ଡଳର ତାପମାତ୍ରା କମିଯାଏ, ବାୟୁମଣ୍ଡଳର ତାପମାତ୍ରା ଅପରିବର୍ତ୍ତିତ ରୁହେ ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅପରିବର୍ତ୍ତିତ ରୁହେ। ତାହେଲେ ଏଠି କ'ଣ ହେବ? ତାହେଲେ ତାପମାତ୍ରା ଆମର କ'ଣ, ଯଦି ବୃକ୍ଷରୋପଣ ଜଙ୍ଗଲ ସୃଷ୍ଟି ହେବ, ତାହେଲେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ହେବ ନା କମ୍ ହେବ? ଏଇଟା ହେଉଛି ତାପମାତ୍ରା କମିଯିବ। ତାହେଲେ ଖ ହେଉଛି ଆମର ଆନ୍ସର୍। ତାହେଲେ ଏବେ ଦେଖ, 17 ନମ୍ବର କ'ଣ କହୁଛି? କେତେକ ରୋଷେଇ ଉପକରଣରେ ଟେଫଲନର ସୂକ୍ଷ୍ମ ଆବରଣ ଦିଆଯାଇଥାଏ, ଏହାର କାରଣ କ'ଣ? କ'ଣ କରୁଛି? ଉପକରଣ ଗୁଡ଼ିକ ମଜବୁତ ହୋଇଥାଏ, ଉପକରଣ ଗୁଡ଼ିକ ସୁନ୍ଦର ଦିଶେ, ଉପକରଣ ଗୁଡ଼ିକରେ ଅଳ୍ପ ତେଲ ଓ ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ, ଉପକରଣ ଗୁଡ଼ିକ ଦୀର୍ଘସ୍ଥାୟୀ ହୁଏ। ଏଠି କ'ଣ ହେବ? ତାହେଲେ ଯେତେବେଳେ ଆମର ଯେଉଁ ଟେଫଲନ୍ ଦିଆହେବ, ତାହେଲେ ଏଇ ଯେଉଁ ଯେତେ ସବୁ ତେଲ କିମ୍ବା ଘିଅରେ ଯେତେ ସବୁ ରୋଷେଇ କଲେ ସେଠି ଲାଗେ ନାହିଁ। ତାହେଲେ ଏଇଟା ହେବ କ'ଣ? ଗ। କେଉଁ ପରିସ୍ଥିତିରେ ଚକ ଭୂମି ମଧ୍ୟରେ ଘର୍ଷଣ ବଳ ଅଧିକ ହୋଇଥାଏ? ତାହେଲେ ଘର୍ଷଣ ବଳ କେଉଁଟା? ଆମର ଚକର କ'ଣ ହେବ, ଆକାର ଅଧିକ ହେଲେ। ତାହେଲେ ଦେଖ, ଏଇଟା ହେଉଛି ଚକର ଆକାର ଯଦି କମ୍ ହେବ କି ବେଶୀ ହେବ, ତାହେଲେ ଏଠି କ'ଣ ହେବ? ତାହେଲେ ଯେତେବେଳେ ଆମର ଦେଖ ଚକର ଆକାର ଅଧିକା ହେଉଛି, ତାହେଲେ କ'ଣ ହେଉଛି? ଏଇ ଯେଉଁ ଘର୍ଷଣ ବଳଟା କ'ଣ ହେବ? କମ୍ ହେବ। ସାନ ହେଲେ ଟିକେ ଅଧିକ ହେବ। ତାହେଲେ ଏଇଟା ହେଉଛି ଗ। ଅମ୍ଳଜାନର ଅନୁପସ୍ଥିତିରେ ଗ୍ଲୁକୋଜ ବିଖଣ୍ଡନ ହୋଇ ହେବା ସମୀକରଣଟିକୁ ବୁଝାଅ। ତାହେଲେ ଏଠି କ'ଣ ହେବ? ଗ୍ଲୁକୋଜଟା ହେଉଛି ସୁରାସାର ଜଳ ଶକ୍ତି ଦେଇଥାଏ। ଯେହେତୁ ଏଇଟା ମନେ ରଖ, ଅମ୍ଳଜାନ ଅନୁପସ୍ଥିତିରେ, ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ଆମର ସୁରାସାର ଦେଇଥାଏ। ତାପରେ ଦେଖ, ଅଙ୍ଗାରକାମ୍ଳ ଆଉ ଶକ୍ତି ବାହାରିଥାଏ। ତାହେଲେ କେଉଁଟା ହେବ? ଏଇଟା ଗଟା। ଏଗୁଡ଼ା ସବୁଗୁଡ଼ା ଦେଖ, ସୁରାସାର ଦେଇଛି, ସୁରାସାର ଜଳ ଶକ୍ତି, ଏଠି ସୁରାସାର ଅମ୍ଳଜାନ ଶକ୍ତି, ଏଠି କ'ଣ ହେବ? ସୁରାସାର ଅଙ୍ଗାରକାମ୍ଳ ଆଉ ଶକ୍ତି। ଆଉ ଦେଖ, ତୁମ ମା ଆଚାର ପ୍ରସ୍ତୁତ ସମୟରେ ସେଥିରେ ତେଲ ଭିନେଗାର ପ୍ରୟୋଗ କରୁଥିବାର ତୁମେ ଦେଖିଥିବ। ଏପରି କାହିଁକି କରିଥାନ୍ତି? ତାହେଲେ ଆଚାରର ପରିମାଣ ବଢ଼ାଇବା ପାଇଁ, ଆଚାରର ସ୍ୱାଦ ବୃଦ୍ଧି କରିବା ପାଇଁ, ଆଚାରକୁ ଆକର୍ଷଣୀୟ କରିବା ପାଇଁ, ଆଚାରକୁ ବହୁତ ଦିନ ଧରି ସାଇତି ରଖିବା ପାଇଁ। ଏଠି କ'ଣ? ତାହେଲେ ତେଲ ଆଉ ଯେଉଁ ଭିନେଗାର ରଖିବା ମାନେ ବହୁତ ଦିନ ଧରିକି ଆଚାରଟା ରହିବ। ତାପରେ ଦେଖ, ଏଠି 21 ନମ୍ବର କ'ଣ କହିଛି? ଗାଡ଼ିଟି ଏକ ରାସ୍ତା କଡ଼ରେ ଠିଆ ହେଇଛି। ଉପରୋକ୍ତ ପରିସ୍ଥିତି ପାଇଁ କେଉଁ ଲେଖାଚିତ୍ରଟି ଉପଯୁକ୍ତ? ତାହେଲେ ଯେତେବେଳେ ଦେଖ ରାସ୍ତାରେ ମାନେ କ'ଣ ହେବ, ଠିଆ ହେଇଛି, ସେ କିଛି ଦୂରତା ଅତିକ୍ରମ କରୁଛି, ମାନେ ସମୟ ଗଡ଼ି ଚାଲିଲେ ବି ସେ ଦୂରତା ଦେଖ ଅତିକ୍ରମ କରୁନାହିଁ। ତାହେଲେ ଏଠି କେଉଁଟା ହେବ? ଏଠି ତ ସିଧା, ମାନେ ପୁରା ସିଧା ଚାଲିଛି, କିନ୍ତୁ ଏଇଠି ଦେଖ, ତାହେଲେ ଏଇଠି ସମୟ ଗଡ଼ି ଚାଲିଛି, କିନ୍ତୁ ଦୂରତା ଯେଠି ଥିଲା ସେଇଠି ହିଁ ରହିଛି। ତେଣୁ ଅପସନ୍ କେଉଁଟା ହେବ? ଏଇଟା ଖ, ଏଇଟା ଆନ୍ସର୍ ହେବ। ଏଠି କ'ଣ କହୁଛି ଦେଖ, ମାପନ ପାଇଁ ବିଭିନ୍ନ ଯନ୍ତ୍ର ଗୁଡ଼ିକର ଚିତ୍ର ଦିଆଯାଇଛି। ଆୟତନ ମାପନ ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରିବାର? ଦେଖ, ଆୟତନ ମାପିବା ପାଇଁ ଏଇଟା ଘଣ୍ଟାରେ କିଛି ଆୟତନ କରିପାରିବନି କିମ୍ବା ପାରଦ କିମ୍ବା ଏଇଟା ହେଉଛି ସ୍କେଲରେ। କେଉଁଟା ହେବ? ଆମର ବି ଅପସନ୍। ବି କେଉଁଟା? ଏ ଖ, ମାନେ ବି ଚିତ୍ରଟା ସେ ଖରେ ଅଛି। ଏଇଟା ହେଉଛି ଆନ୍ସର୍। ଏଠି ଦେଖ, 23 ନମ୍ବର କ'ଣ କହୁଛି? ଜଳ ସଂରକ୍ଷଣ ସଦୁପଯୋଗ ପାଇଁ ତୁମ ଅଞ୍ଚଳର କେଉଁ ଲୋକଙ୍କୁ କିପରି ସଚେତନ କରିବା? କ'ଣ ଅପସନ୍ ସବୁ ଦେଇଛି? ଗୃହର ଆବର୍ଜନା ଜଳକୁ ପୋଖରୀକୁ ଛାଡ଼ିବା, ପାନୀୟ ଜଳ ପ୍ରସ୍ତୁତ କରିବା ପାଇଁ କାରଖାନା ପ୍ରତିଷ୍ଠା କରିବା, ଚାଷ କାର୍ଯ୍ୟରେ କମ୍ ଜଳ ବିନିଯୋଗ କରିବା ଆଉ ବର୍ଷା ଜଳକୁ ସଂରକ୍ଷଣ କରି ବ୍ୟବହାର କରିବା। ତାହେଲେ ଏଇଟା ହେବ, ବର୍ଷା ଜଳକୁ ତାକୁ ସଂରକ୍ଷଣ କରିକି କେମିତି ବ୍ୟବହାର କରିବ, ଏଇଟା ହେବ। ତାହେଲେ ଏଇଭଳିଆ ତୁମେ ଲୋକମାନଙ୍କୁ ସଚେତନ କରିପାରିବ। ଦେଖ, ତାପରେ 24 ନମ୍ବର କ'ଣ କହିଛି? ତୁମ ଅଞ୍ଚଳର ଚାଷୀମାନେ ପମ୍ପ ସାହାଯ୍ୟରେ ଜଳସେଚନ କରୁଥିବାର ତୁମେ ଲକ୍ଷ୍ୟ କରିଥିବ। ଏଥିରେ ଅନେକ ପରିମାଣର ଜଳ ନଷ୍ଟ ହୋଇଥାଏ। ଜଳ ନଷ୍ଟକୁ କମ୍ କରିବା ପାଇଁ କେଉଁ ପଦ୍ଧତିରେ ଜଳସେଚନ କରିବା ପାଇଁ ତୁମେ ସଚେତନ କରାଇବ? ଏଇଟା କ'ଣ ହେବ? ଏଇଟା ହେଉଛି ଆମର ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କେମିତି? ଧର ଏଠି ଗୋଟେ ପାଇପ୍ ଅଛି, ଏଠି ଗୋଟେ, ଆଉ ଗୋଟେ ଏଠି ଟିକେ ଛୋଟ ପାଇପ୍ ହୋଇ ଏଇଭଳିଆ ଟିକେ ବୁନ୍ଦା ଭଳିଆ ସେ ବାହାରିବ। ତାହେଲେ ଏଇଟା ହେଉଛି କ'ଣ? ବୁନ୍ଦା ପଦ୍ଧତି। ଏଇଟା ହେବ ଆନ୍ସର୍। ତାପରେ ଦେଖ, 25 କ'ଣ କହିଛି? ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କେଉଁ ଉପାଦାନ ସୃଷ୍ଟି କରିଥାନ୍ତି?
ତାହେଲେ ଅଣୁଜୀବ ଗୁଡ଼ିକ ଶୁଖିଲା ପତ୍ର ସାଙ୍ଗରେ ଆମର ହ୍ୟୁମସ୍, ତାହେଲେ ହ୍ୟୁମସ୍ ସୃଷ୍ଟି କରିଥାନ୍ତି। ଏବେ ଦେଖ 26 ନମ୍ବର କ'ଣ କହିଛି? ତାପ ଅପସରଣ କଲେ କେଉଁ କ'ଣ ପରିବର୍ତ୍ତନ ହେବ? ଗୋଟେ ହେଉଛି ତରଳ ପଦାର୍ଥ କଠିନରେ ପରିଣତ ହେବ, ଗୋଟିଏ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ, ଗୋଟିଏ କଠିନ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେବ, ଆଉ ଗୋଟେ ହେଉଛି କହୁଛି କଠିନ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହେବ। ତାହେଲେ ଗୋଟେ ତାପ ଅଛି, କ'ଣ ହେବ? ତାହେଲେ ଅପସରଣ ହେଇଯିବ, ମାନେ ଥଣ୍ଡା ହେଇଯିବ। ତାହେଲେ କ'ଣ ହେବ? ମାନେ ଗୋଟେ ତରଳ ପଦାର୍ଥଟା କେମିତି ହେଇଯିବ? କ'ଣ କଠିନ ହେଇଯିବ। ଧରାଯାଉ ଗୋଟେ ଯେମିତି ଲୁହାଟାକୁ ପୁରା ଗରମ କରିଦେଇଛ, ପୁରା କ'ଣ ହେଇଛି? ତରଳ ଅବସ୍ଥାରେ ଅଛି। ତାକୁ ଯଦି ତାପ ଧୀରେ ଧୀରେ କିଛି ସମୟ ପରେ କ'ଣ ହେବ? ତାକୁ ଛାଡ଼ିଦେବା, ଥଣ୍ଡା ହେଇଯିବ। କ'ଣ ହେଇଯିବ? ମାନେ ତାପ ଅପସରଣ ହେଇଗଲା। ତାହେଲେ କ'ଣ ହେବ? କଠିନ ଅବସ୍ଥା ହେଇଯିବ। ତାହେଲେ ଅପସନ୍ କେଉଁଟା? କ ହେବ। ତାପରେ ଦେଖ ଏଠି 27 ନମ୍ବର କ'ଣ କହିଛି? ଶୀତ ଦିନେ ସକାଳେ ଘାସ ଉପରେ ଜଳବିନ୍ଦୁ ପଡ଼ିଥିବାର ଦେଖିଛ। ତାହେଲେ ଏଇ ଜଳବିନ୍ଦା କେଉଁ ପ୍ରକ୍ରିୟାରେ ସୃଷ୍ଟି ହେଇଥାଏ? ତାହେଲେ ଦେଖ ଏଠି କ'ଣ ହୁଏ? ଯେତେବେଳେ ଶୀତ ଦିନ, ଯେତେବେଳେ ଥଣ୍ଡା ହୁଏ, ଏଇ ଯେଉଁ ଦିନ ବେଳେ ତାପମାତ୍ରା ଗରମ ଥାଏ, ଯେତେବେଳେ ଧୀରେ ଧୀରେ କ'ଣ ହେବ, ମାନେ ସେଇ ବାୟୁଟା ଗରମ ଥାଏ, ଆଉ ରାତିରେ ଯେତେବେଳେ ଥଣ୍ଡା ପଡ଼ିଯାଏ ସେତେବେଳେ କ'ଣ ହେବ? ସେଇ ଜଳବିନ୍ଦୁ, ଆମର ଏଇ ଯେଉଁ ବାୟୁରେ ଥିବା ସେଇ ଜଳବିନ୍ଦୁ ଗୁଡ଼ାକ କ'ଣ ହେବ? ମାନେ ଘନୀକରଣ ହେଇଯିବ। ମାନେ ଘନୀକରଣ ହେଲା ପରେ କ'ଣ ହେବ? ସେଇଟା ଜଳବିନ୍ଦୁ, ମାନେ ଜଳବିନ୍ଦୁ ଭଳିଆ ହେବ। ଦେଖି କ'ଣ କେଠି ପଡ଼ିଯିବ? ଘାସ ଉପରେ ପଡ଼ିଯିବ। ତାହେଲେ ସେଗୁଡ଼ା ତୁମେ ଦେଖିଥିବ, ଏ ଜଳବିନ୍ଦୁ ଗୁଡ଼ାକ ଘାସ ଉପରେ ପଡ଼ିଥାଏ। ତାହେଲେ କ'ଣ ପାଇଁ ହେଉଛି? ଏଇଟା ହେଉଛି ଘନୀକରଣରେ ହେଇଯାଉଛି। ଆଉ 28 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଙ୍ଗର ବିକାଶର ପର୍ଯ୍ୟାୟ ଠିକ୍ ଭାବରେ ଅଛି? ଗୋଟେ ହେଉଛି କ'ଣ ଥିବ? ପ୍ରଥମତଃ ଜାଣିଥିବ ଡିମ୍ବ, ଏଇଟା ତ ବୟୋଜ୍ୟେଷ୍ଠ ତ ହେବନି ପ୍ରଥମ, ଆଉ ଡିମ୍ବ ପରେ ବେଙ୍ଗ ଫୁଲା ସଙ୍ଗେ ସଙ୍ଗେ ହେବନି। ତାହେଲେ ଦେଖ, ଡିମ୍ବ ଆଦ୍ୟ ବେଙ୍ଗ ଫୁଲା, ତାପରେ ବେଙ୍ଗ ଫୁଲା, ବୟପ୍ରାପ୍ତ ବେଙ୍ଗ। ତାହେଲେ ଏଇଟା ହେବ। ଗୋଟେ ଡିମ୍ବ ଥିବ, ତାପରେ ଆଉ ଟିକେ ଧୀରେ, ମାନେ ଆଉ ଟିକେ ବଡ଼ ହେବ, ଆଉ ଟିକେ ବଡ଼ ହେବ, ତାପରେ ବଡ଼ ବେଙ୍ଗ ହେଇଯିବ। ଏଠି ଦେଖ କହିଛି ଦୁଇଟି ତାଲିକା ଦିଆହେଇଛି, ଯେମିତି ତାଲିକା 1ରେ ସୋଡ଼ିୟମ୍, ପଟାସିୟମ୍, ବେରିୟମ୍, ଆଉ ତାଲିକା 2ରେ କ'ଣ? ଫସ୍ଫରସ୍, ସଲଫର, କାର୍ବନ। ତାହେଲେ ନିମ୍ନୋକ୍ତ ଉତ୍ତର ମଧ୍ୟରୁ କେଉଁଟି ଠିକ୍? ତାହେଲେ ଦେଖ ଏଗୁଡ଼ାକ କହୁଛି ଏ ଧାତୁ, କେଗୁଡ଼ାକ ଧାତୁ ଆଉ କେଗୁଡ଼ାକ ଅଧାତୁ। ତାହେଲେ ଦେଖ ଏଇ ଯେଉଁ କାର୍ବନ, ସଲଫର, ଫସ୍ଫରସ୍, ଏଗୁଡ଼ାକ ସବୁ ଆମର ଅଧାତୁ ଗୁଡ଼ାକ, ଆଉ ଏଗୁଡ଼ାକ ସବୁ ଆମର କ'ଣ? ଧାତୁ ଗୁଡ଼ାକ। ତାହେଲେ ଏବେ ଦେଖିଦିଅ ତାଲିକା 1ର ଧାତୁ ଓ ତାଲିକା 2ର ଅଧାତୁ କେଉଁଟା? ଏଇଟା ଦେଖ, ପରେ ତାଲିକା 1ର ଧାତୁ ଆଉ ତାଲିକା 2ର ଅଧାତୁ। ତାହେଲେ ଏଇଟା ହେଉଛି ଆମର ଆନ୍ସର। 30 ନମ୍ବର ଦେଖ, ଏ ଯେଉଁ କ୍ରସ୍ ଚିହ୍ନ ଦିଆହେଇଛି, ଚିହ୍ନ ଥିବା ସ୍ଥାନରେ କେଉଁ ବୈଦ୍ୟୁତିକ ଯନ୍ତ୍ରଟି ବ୍ୟବହାର କଲେ ପରିପଥରେ ବିଦ୍ୟୁତ ପ୍ରବାହ ସୂଚନା ଦେବ? ଆଉ ତୁମେ ଜାଣିଛ ବିଦ୍ୟୁତ ପ୍ରବାହ କିଏ ସୂଚନା ଦିଏ? ଏଇଟା ହେଉଛି ଆମର ଗାଲଭାନୋମିଟର। ତାହେଲେ ଏଇଟା ହେଉଛି ଭୋଲ୍ଟମିଟର କିମ୍ବା ଭୋଲ୍ଟାମିଟର, ଭୋଲ୍ଟମିଟର କିମ୍ବା ରିଷ୍ଟୱାଚ୍ ହେବନି। କେଉଁଟା? ଗାଲଭାନୋମିଟର। ଏଇଟା ହେଉଛି କ'ଣ? ବିଦ୍ୟୁତ ଆମର ଯେଉଁ କରେଣ୍ଟ ସେଇଟା ମାପିଥାଏ। ଏଇଟା ତାହେଲେ ସରିଲା 30ଟା ନା 30 ପର୍ଯ୍ୟନ୍ତ ଥିଲା ଆମର କ'ଣ ବିଜ୍ଞାନ ପ୍ରଶ୍ନ। ଏବେ ଦେଖ ଗଣିତ ବିଭାଗ। ଗଣିତ ବିଭାଗରେ ତାହେଲେ ପ୍ରଶ୍ନ ପ୍ରଥମଟା କ'ଣ ହେଇଛି? 31। ଏଠି ଦେଖ ଗୋଟେ ତ୍ରିଭୁଜ ଦେଇଛି, ଏହାର ବହିସ୍ଥ କୋଣ କେତେ ଦେଇଛି? 105 ଡିଗ୍ରୀ ଦେଇଛି। ଆଉ ତାହେଲେ କ'ଣ ମାଗିଛି? ତାହେଲେ ବି କୋଣ ମାଗିଛି। ଆମର ଏଇ ଯେଉଁ ବି କୋଣର ପରିମାଣ, ଏଇ ବି କୋଣର କେତେ ହେବ କହିଛି। ତାହେଲେ ଏଇଟା କ'ଣ ହେବ ଦେଖ, ଆଉ ଗୋଟେ ଦେଇଦେଇଛି ଦେଖ, ଏ କୋଣଟା ବିର 2 ଗୁଣ, ମାନେ ଏଟା ଯଦି ଆମର କେତେ ହୁଏ, ଏର ପରିମାଣ ବିର, ମାନେ ବି ଯଦି ଏକ୍ସ ହୁଏ, ଏଟା ହେଉଛି ଆମର କ'ଣ 2x, ତାର 2 ଗୁଣା। ଇଏ ହେଉଛି କେତେ? 105। ଆଉ କ'ଣ ଆମେ କ'ଣ ଜାଣିଛେ? ତାହେଲେ ଏଇ ଯେଉଁ ବହିସ୍ଥ କୋଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ। ତାହେଲେ ଏଇଟା ଯଦି କ'ଣ ଏକ୍ସ ପ୍ଲସ୍ 2x ଯେତିକି ହେବ, ସେଇଟା ହେଉଛି କେତେ? 105। ଏଇଟା କେତେ ହେବ ତାହେଲେ ଦେଖ, 3x x 2x 3x ହେଲା 105। ଆଉ ଏକ୍ସ ସମାନ କେତେ ହେବ? 105 ବାଇ 3ଟା ଏପଟେ ହରଣ ହେଇଯିବ। ଏଠି କାଟିଦେଲେ ଏଇଟା କେତେ ହେଲା ଆମର? 35। ଆମର ଏକ୍ସର ଭ୍ୟାଲୁ ପାଇଗଲା କେତେ? 35। ଆଉ କ'ଣ କହୁଛି? ବିର ପରିମାଣ, ମାନେ ବିଟା କେତେ? ସେଇ ବିଟା ମାଗିଛି 35, 35। ଏଇଟା ହେଉଛି କହୁଛି ଆମର ଆନ୍ସର୍। ତାପରେ ଦେଖ 32 ନମ୍ବର। 32 ନମ୍ବର କ'ଣ କହିଛି? 2 ଟୁ ପାୱାର 3 13 ପ୍ଲସ୍ 2 ଟୁ ପାୱାର 13, ଏଇଭଳିଆ କ'ଣ ଚାରିଥର ଦେଇଛି, ଏହାର ମାନ କେତେ? ତ ଏଟାକୁ ଯଦି ଆମେ ସମାଧାନ କରିଦେବା, କ'ଣ ହେଇଛି ଦେଖ ଏଇଟା ପରେ ଦେଖ ସମାନ, ମୁଁ ଏଇଟାକୁ ଲେଖିପାରିବି 2 ଟୁ ପାୱାର 13ଟାକୁ କମନ୍ ଆଣିକି ଏଠି କେତେ ହେବ? ତାହେଲେ 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1 ହେବ। ଏଠୁ ନେଇଗଲେ ଏଗୁଡ଼ା କ'ଣ ହେବ? ଚାରିଟା 1 ଆସିଯିବ। ତାପରେ 2 ଟୁ ପାୱାର 13 ଇଣ୍ଟୁ ଏଠି କେତେ ହେଲା? 4। ଆଉ 2 ଟୁ ପାୱାର 13, ଆମ ଏଇ ଯେଉଁ 4ଟାକୁ ମୁଁ ଲେଖିପାରିବି 2 ଟୁ ପାୱାର ସ୍କୋୟାର ବି ଲେଖିପାରିବି, ବା 2 ଟୁ ପାୱାର ଦେଖ 13 ଆଉ 2 ମିଶିଗଲେ କେତେ? 2 ଟୁ ପାୱାର 15 ଏଇଟା ଆସୁଛି। କିନ୍ତୁ ଆମର ଏଠି କୌଣସି ସେଭଳିଆ ଆନ୍ସର୍ ସେଭଳିଆ ନାହିଁ। ତେଣୁ କ'ଣ ହେବ? ଏଇ ଯେଉଁ ଏହା ଯେଉଁ ଆନ୍ସର୍ଟା ଏଇ ଅପସନ୍ରେ ନାହିଁ, ଏଇଟା ଆନ୍ସର୍ ହେବ ଏତିକି। ତାପରେ ଦେଖ 33 ନମ୍ବର। ତାହେଲେ ଏଇ ଯେଉଁ ଦେଖ ଚାରିଟା ଚିତ୍ର ଦେଇଛି, ଏହି ଚିତ୍ରରେ ABCD ବର୍ଗକ୍ଷେତ୍ର ଆଧାରରେ 2 ବିଭକ୍ତ 3 ଅଂଶ ଛାୟାଙ୍କିତ କରାଯାଇଛି, ତାହେଲେ କେଉଁଟା ହେବ? ଏଠି ଦେଖ, ଏଠି କେତେ ଦେଇଛି? ଟୋଟାଲ ସବୁ ଟୋଟାଲ ଘର ହେଉଛି 9 ସବୁ ଗୁଡ଼ାକରେ, କିନ୍ତୁ ରଙ୍ଗ ଦିଆଯାଇଛି କେତେ? 1, 2, 3। ଏଠି ହେଉଛି 3। ଏଠି ଯଦି କାଟିଦେବା କେତେ ହେଲା? 3 କେ 3, 3 3 9, ମାନେ ଏଠି 1 ବିଭକ୍ତ 3। ତେଣୁ ଏଇଟା ହେବନି। ଏଟା ବି ସେଭଳିଆ କେତେ ଅଛି? ଏଟା 5ଟା ଘର ଦେଇଛି, 5 ବିଭକ୍ତ କେତେ? 9। ଏଟା ବି ଆମ ଦରକାର 2 2 2, 2 ବିଭକ୍ତ 3। ଏଟା ବି ହେବ ନାହିଁ ନା, ଏଟା ହେଲା ନାହିଁ। ଏଠି ଦେଖ କେତେ ଦେଇଛି, କେତେଟା ରଙ୍ଗ? 1, 2, 3, 4, 5, 6। ଏଠି 6 ବିଭକ୍ତ କେତେ? 9ଟା ଘର। ଏଠି ଯଦି କାଟିଦେବା ଦେଖ, 3 ଏଗାର 3 ଦୁଣେ 6, 3 3 9, ତାହେଲେ 2 2 ବିଭକ୍ତ 3 ଆସିଗଲା। ତେଣୁ ଆନ୍ସର୍ କେଉଁଟା ହେବ? ଏଟା ହେବ, ଆଉ ଏଇଟା ତ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖ ଏବେ 34 ନମ୍ବର କ'ଣ କହିଛି? ଯଦି 9 7 ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଆଉ 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ଅଙ୍କଟି ରହିପାରିବ ନାହିଁ? ତାହେଲେ ରହିପାରିବ ନାହିଁ କେଉଁଟା ଦେଖ। ତାହେଲେ ଏଠି କ'ଣ କରିବ ଦେଖ, ତାହେଲେ ଏଇ ଭିତରୁ କେଉଁଟା, ଧର ଏଇ ସବୁ ଗୁଡ଼ାକ ଏଠି ଯଦି ପ୍ରଶ୍ନ ଚିହ୍ନ ନେବା, ଦେଖ 9 7 ପ୍ରଥମ ହେଲା 8 6, ତାପରେ 9 7 କେତେ 2, ଯଦି ଏଇ ଜାଗାରେ ବସେଇବ 2 6, ତାପରେ 9 7 1 6, ଆଉ ଗୋଟେ କ'ଣ 9 7 ଆଉ ଗୋଟେ 5 6। ତାହେଲେ ଏଗୁଡ଼ାକ ତୁମେ କ'ଣ କରିବ? ଯେଉଁ 3ର ବିଭାଜ୍ୟତା ନିୟମ ଦେଖିଦେବ, ତାହେଲେ କେଉଁଟା ଆସିବ ଦେଖ। ଆମର ସବୁଗୁଡ଼ାକ 3 ଦ୍ୱାରା କଟିଯିବ, ଏଇ 3ଟା କଟିଯିବ, କିନ୍ତୁ ଏଇଟା କଟିବ ନାହିଁ। ତୁମେ ଚେକ୍ କରିଦେବ, ତାହେଲେ କେଉଁଟା ଆନ୍ସର୍ ହେବ? ଏଇ ଖଟା ଆମର ଆନ୍ସର୍ ହେବ। ଠିକ୍ ଅଛି। ତାପରେ ଦେଖ ଆମର କେତେ 35 କ'ଣ କହିଛି? ଦତ୍ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଦେଖ ଏଠି ଆମର ଏଇ ଦେଖ ଚିତ୍ରରେ ଏଠି ଟିକେ ଲିଭେଇ ଦିଏ। ଏଠି ଦେଖ ଏଇଟା 2 ସେଣ୍ଟିମିଟର ଅଛି, ଏଠି 4 ସେଣ୍ଟିମିଟର ଅଛି, ଏଇଟା ହେଉଛି କେତେ? 3 ସେଣ୍ଟିମିଟର। ଆମେ ପ୍ରଥମେ କ'ଣ କରିବା? ଏଇଟାର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଏଇଠୁ ଏତିକି କେତେ ହେବ? 4 ଆଉ 2 ମାନେ କେତେ ହେଲା? 6 ସେଣ୍ଟିମିଟର ହେଇଗଲା। ତାହେଲେ 6 ସେଣ୍ଟିମିଟର ହେଲେ ଏହାର ଯେଉଁ କ୍ଷେତ୍ରଫଳ କେତେ ହେବ? ହାଫ୍ ୱାନ୍ ଭୂମି, ଭୂମି 6, ଉଚ୍ଚତା ହେଉଛି 3, କେତେ ହେଲା? 2 3 6, ଆଉ 3 3 କେତେ ହେଲା? 9। ଆଉ ଯଦି ତାପରେ ଦେଖ ଏଇ ଯେଉଁ ତଳଟା, ଏ ଯେଉଁ ନା ଏଇ ଭିତରଟା ଦେଖ, ଏଇ ତ୍ରିଭୁଜଟା, ଏହାର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି ଏଠି କେତେ? 4, ଉଚ୍ଚତା ହେଲା 3, ଏଇଟା କାଟିଲେ 2 2 ଦୁଣେ 4, ତାହେଲେ 3 ଦୁଣେ କେତେ ହେଲା? 6। ତାହେଲେ ପୁରାଟା ହେଉଛି 9, ବିୟୋଗ କରିଦେବ ଏଇଟା କେତେ? ଏଇଟା ହେଉଛି 6, ତାହେଲେ କେତେ ହେଲା? 3। ତାହେଲେ 3 ବର୍ଗ ସେଣ୍ଟିମିଟର ହେଉଛି ଆନ୍ସର୍। ଯେଉଁ କେଉଁଟା ଆମର ଏଇ ଯେଉଁଟା ମାଗିଛି ଏଇଟା, ଏଇ ଜାଗାଟାର କେତେ କ୍ଷେତ୍ରଫଳ କେଉଁଟା ହେବ? ଅପସନ୍ କ ହେଉଛି 3। ତାପରେ ଦେଖ କେତେ ନମ୍ବର? 36 ନମ୍ବର। ଏବେ ଦେଖ 36 ନମ୍ବର କ'ଣ କହୁଛି? ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ x plus 10, 2x minus 40, ଆଉ ଗୋଟେ ଦେଇଛି 3x minus 90 ଅଟେ। ତ୍ରିଭୁଜର ସମୀକରଣ କେଉଁ ଉକ୍ତିଟି ଠିକ୍? ଏଠି କ'ଣ କହୁଛି? ସମୀକରଣ ତ୍ରିଭୁଜଟି ଦେଖ, ଏଇଭଳିଆ ଗୋଟେ ଦେଇଛି, ତ୍ରିଭୁଜ ଦେଇଛି, ତାପରେ ତିନିଟା କୋଣ ଦେଇଛି। ଏଗୁଡ଼ା ଦେଖ, x ପ୍ଲସ୍ 10, ଦେଖ ଯଦି ଏଇଟା ଦେବ x ପ୍ଲସ୍ 10, ଆଉ ଏଇଟା ଦେଇଦେଇଛି କେତେ? ଇଏ ହେଉଛି 2x minus 40। ତୁମେ ଯେକୌଣସି ଏପଟେ ସେପଟେ ନେଇପାରିବ। ଆଉ ଏ କୋଣଟା ଦେଇଛି କେତେ? ଏଇଟା ଦେଇଛି ହେଉଛି 3x minus 90 ଏଇଟା ଦେଇଛି ଦେଖ।
ତାପରେ କ'ଣ କହିଛି? ତାହେଲେ ତ୍ରିଭୁଜଟି ସମକୋଣୀ ସମଦ୍ୱିବାହୁ କି ସମଦ୍ୱିବାହୁ ନୁହଁ, କି ଏହା ସମବାହୁ ତ୍ରିଭୁଜ, କି ଏଟା ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇଭଳିଆ ଦେଇଛି। ତ ଏଇଟାକୁ ଆମେ ପାଇବା ପାଇଁ ହେଲେ ଆମେ କ'ଣ କରିବା? ଧର ଏଇ ଦୁଇଟା କୋଣ ସମାନ ଅଛି କି, ମାନେ ସମଦ୍ୱିବାହୁ ମାନେ କ'ଣ? ଦୁଇଟା କୋଣ ସମାନ ଥିବ, ବା ସମବାହୁ ତ୍ରିଭୁଜ ମାନେ ତିନିଟା କୋଣ ସମାନ ଥିବ। ଏଇଟା ଯଦି ପାଇବା ପାଇଁ ହେଲେ ଆମେ କ'ଣ କରିବା? ଦେଖ, ଦୁଇଟା ଲେଖାଏଁ କୋଣକୁ ସମାନ କରିବା। ପ୍ରଥମେ କ'ଣ କରିବା? ଦେଖ, ଏକ୍ସ ପ୍ଲସ୍ 10, ଏଇଟା ଏ କୋଣ ଆଉ କ'ଣ ଚେକ୍ କରିବା। ଏଇଟା 2x minus 40, ଏଇଟାକୁ ସମାଧାନ କରିବା, କେତେ ହେଉଛି ଦେଖ। ହେଲା 2x, ଏକ୍ସଟା ଏପଟକୁ ଆସିଲେ ମାଇନସ୍ ଏକ୍ସ ହେଲା। ଆଉ ଏଠି କେତେ ହେଉଛି? 10, ଆଉ ପ୍ଲସ୍ ଏଇଟା ମାଇନସ୍ ଅଛି, ଏପଟକୁ ଆସିଲେ କେତେ ହେଇଯିବ? ଏଇଟା ହେଉଛି 40 ହେଇଯିବ। ଏଇଟା ହେଲା କେତେ? 40। ତାହେଲେ ଏଇଟା କେତେ ହେଲା? ଏକ୍ସ ସମାନ କେତେ? ଏଇଟା ହେଉଛି 50 ହେଲା। ତାହେଲେ ଏକ୍ସ ଭ୍ୟାଲୁ ଏଠି ଦେଖ 50। ତାପରେ ଆଉ ଗୋଟେ ନିଅ ସେଇଭଳିଆ। ଏଇଟା ଦେଖ, ଏଇ 2x ଆଉ ଏଇଟା ନିଅ, 2x minus 40 ସମାନ 3x minus 40। ଏଇଟା ବି ସେଇଭଳିଆ ଯଦି ସମାଧାନ କରିବା, 3x minus 2x ସମାନ କେତେ? 90 ମାଇନସ୍ 40 ହେଲା। ଆଉ ଏଇଟା କେତେ ହେଉଛି? ଏକ୍ସ ସମାନ କେତେ? 50 ଡିଗ୍ରୀ। ଠିକ୍ ସେଇଭଳିଆ ଏଇଟା ବି ଦିଅ, ଏ କୋଣ ଆଉ ଏ କୋଣଟା ନିଅ। ଏକ୍ସ ପ୍ଲସ୍ 10 ସମାନ କେତେ? 3x minus 40। ଆଉ ଏଠି ଯଦି ସମାଧାନ କେତେ? 3x minus X ସମାନ କେତେ ହେଉଛି? ଏଇଟା ହେଉଛି 90 ପ୍ଲସ୍ 10 ଓ 2x ସମାନ କେତେ? 100। ଏକ୍ସ ସମାନ କେତେ? 50, ହଁ, 50 ହେଇଯିବ, 100 ବାଇ 2। ତାହେଲେ ଏକ୍ସର ସବୁ ଭ୍ୟାଲୁ ଗୁଡ଼ାକ ଦେଖ ସମାନ ଆସୁଛି। ଆଉ ତୁମେ ଯଦି ଏଇଟା ଏକ୍ସର ଭ୍ୟାଲୁ ସବୁ ପକେଇଦେବ, ତାହେଲେ ସବୁ କୋଣ ଗୁଡ଼ାକ କ'ଣ ଆସିଯିବ? ଦେଖ, 60 ଡିଗ୍ରୀ ଆସିଯିବ। ଦେଖ, ମୁଁ ଗୋଟେ ଟେଷ୍ଟ କରିଦେଉଛି। ଦେଖ, ଏଇଟା ଦେଖ, ଏଠି ଏକ୍ସଟା ଭ୍ୟାଲୁ ଏଠି 50 ହେଲା, ତେଣୁ ଏଠି କେତେ ହେବ ତାହେଲେ? ଏକ୍ସରେ 50 ଯୁକ୍ତ 10, ଏଠି କେତେ ଆସିବ? 60 ଆସିବ। ଏଠି ବି ଯଦି ତୁମେ ସେଇ 50 ଇଏ ହେବ, 40 ଆସିବ। ଦେଖ, ଏଠି ଏକ୍ସରେ କେତେ ହେଲା? ଦେଖ, ଏଠି 50 ଅଛି, 50, ହଁ, 50 ଗୁଣ କେତେ? 100। 100 ମାଇନସ୍ 40 କେତେ? ଇଏ ବି 60 ଆସିଲା, ଆଉ ଇଏ ବି କେତେ ଆସିବ? 60। ତ ସବୁ କୋଣ ଗୁଡ଼ାକ କ'ଣ 60 ଆସିଗଲା। ତେଣୁ କେଉଁଟା ହେବ? ତ୍ରିଭୁଜ ସମ ଏକ ସମବାହୁ ତ୍ରିଭୁଜ ଏଇଟା ଆସିଯିବ। ତାପରେ ଦେଖ 37 ନମ୍ବର। 37 କ'ଣ କହିଲା? କୌଣସି ଏକ ବିଦ୍ୟାଳୟର 48% ବିଦ୍ୟାର୍ଥୀ ବାଳିକା, ବାଳିକାର 25% ଆଉ ବାଳିକାର 50% ପିଲା ବସରେ ଯିବା ଆସିବା କରନ୍ତି। ତେବେ ବିଦ୍ୟାଳୟର ସମସ୍ତ ପିଲା ମଧ୍ୟରୁ କେତେ ପ୍ରତିଶତ ପିଲା ବସରେ ଯିବା ଆସିବା କରନ୍ତି? ଦେଖ, ଗୋଟିଏ ବିଦ୍ୟାଳୟର, ତାହେଲେ ଧରିନିଅ ବିଦ୍ୟାଳୟ ହେଉଛି ପିଲା ହେଉଛି 100, ସେ ଭିତରୁ 50% ହେଉଛି ବାଳିକା। ତାହେଲେ ଆମର ବାଳିକା କେତେ ହେବେ? ବାଳିକା ହେଉଛନ୍ତି 48% ଦେଇଛି। ତାହେଲେ ବାଳକ କେତେ ହେବେ? ତାହେଲେ ଆମର ବାଳକ 100ରୁ 100 ମାଇନସ୍ 48 କରିଦେଲେ କେତେ? ତାହେଲେ ଏଇଟା ହେଉଛି 52% ହେଲା ବାଳକ। ତାପରେ କ'ଣ କହୁଛି ଦେଖ, ବାଳିକାର 25% ବସରେ ଯିବା ଆସିବା କରନ୍ତି। ତାହେଲେ ଦେଖ, ଯଦି ବାଳିକା ଅଛନ୍ତି ଆମର 40%, ତାହେଲେ 25% କ'ଣ ହେଉଛି? ହଁ, ଏଠି ଦେଖ, ଏଠି ଆଉ ପାରସେଣ୍ଟ ଲେଖୁନି। ଧରିନିଅ 100 ହେଉଛି ଆମର ପିଲା ସଂଖ୍ୟା, ତାହେଲେ ବାଳିକାର 48 ମାନେ କେତେ ପିଲା ହେବେ? 100ର 48% ମାନେ କ'ଣ? 100ର ହେଉଛି ମାନେ 48 ଜଣ। ଦେଖ, 100ର 100 ପିଲା ଯଦି, ତାହେଲେ 48%, 48% ମାନେ କେତେ? 48 ବାଇ 100 କାଟିଦେଲେ କେତେ ହେଲା? 48। ତାହେଲେ ବାଳିକା ହେଲେ 48। ସେଇଭଳିଆ ବାଳକ 52% ମାନେ କେତେ ପିଲା? 52 ପିଲା। ତାପରେ ଏଇ ଯେଉଁ 48ର 25% କହୁଛି ଯିବା ଆସିବା କରନ୍ତି, ମାନେ 48ର 25%, ଆମର 25%ଟା କେତେ? 25%ଟା ହେଉଛି 25 ବାଇ 100। ଆଉ ଏଇଟା କାଟିଦେଲେ କେତେ? 25 ଚଉ 100, ମାନେ 1 ବିଭକ୍ତ 4। ତାହେଲେ 48ର 25% ମାନେ କେତେ? 1 ବିଭକ୍ତ 4 କରିଦେଲ। ଏଠି ଯଦି କାଟିଦେଲେ କେତେ? 12, 12 ଆସିବ, 12 ଚଉ 48। ତାହେଲେ 12 ଜଣ ବାଳିକା କ'ଣ ବସ୍ରେ ଯିବା ଆସିବା କରନ୍ତି। ସେଭଳିଆ ବାଳକର କହିଛି କେତେ? 50%। ଆମର 50%ଟା କେତେ? 50% ହେଉଛି ସେଇଭଳିଆ 50 ବାଇ ଏଇଟା ହେଉଛି 100। ଏଇଟା କାଟିଦେଲେ କେତେ? 1 ବିଭକ୍ତ 2। ତାହେଲେ 52ର 1 ବିଭକ୍ତ 2ଟା କେତେ? ଏଇଟା ହେଉଛି 26। ଏଇଟା କାଟିଦେଲେ କେତେ? 2 ଦୁଣେ 4, 212। ଏଇଟା କେତେ ହେଲା? 26। ତାହେଲେ ବାଳିକାର 12 ଜଣ ବସ୍ରେ ଯିବା ଆସିବା କରନ୍ତି ଆଉ ବାଳିକାର 26 ଜଣ ବସ୍ରେ ଯିବା ଆସିବା କରନ୍ତି। ଏଇଟା ତାହେଲେ ମିଶିଗଲେ କେତେ ହେଲା ଆମର? 38 ଆସିଲା। ତାହେଲେ 38 ଜଣ ପିଲା କ'ଣ ବସ୍ରେ ଯିବା ଆସିବା କରନ୍ତି। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଏବେ ଦେଖ କେତେ? 38 ନମ୍ବର। ଏଠି ଦେଖ, 38 ନମ୍ବର କହୁଛି, ତିନିଟି ଟେବୁଲ ପାଞ୍ଚଟି ଚୌକିର ଦାମ ହେଉଛି 887 ଟଙ୍କା। ପାଞ୍ଚଟି ଟେବୁଲ ଆଉ ତିନିଟି ଚୌକିର ଦାମ ହେଉଛି କେତେ? 561 ଟଙ୍କା। ହେଲେ ଗୋଟିଏ ଟେବୁଲ ଆଉ ଗୋଟିଏ ଚୌକିର ଦାମ ଯଥାକ୍ରମେ କେତେ? ତାହେଲେ ତିନିଟି ଟେବୁଲର ଦାମ ଆଉ ପାଞ୍ଚଟି ଚୌକିର ଦାମ ମିଶି କେତେ? 487 ଟଙ୍କା। ଆଉ ପାଞ୍ଚଟି ଟେବୁଲର ଦାମ ଆଉ ତିନିଟି ଚୌକିର ଦାମ ମିଶିକି କେତେ? 561 ଟଙ୍କା। ଏଠି ଦେଖ, ଲକ୍ଷ୍ୟ କର, କହୁଛି ଟେବୁଲ ଆଉ ଚୌକିର ଦାମ କେତେ। ଏଇଟା ଆମେ କିଛି ସମାଧାନ କରିବାନି, ଏଇଠି ଆନ୍ସର୍ ପାଇଯିବା ଆମର ଏରେ। ଦେଖ ଅପସନ୍ରେ, ଯେହେତୁ ଏଠି ଦେଖ, ଏହାର ଏକକ ଘରେ କେତେ ଅଛି? 7 ଅଛି। ଏହାର ଏକକ ଘରେ 1 ଦେଇଛି। ତେଣୁ ଏଇ ଯେଉଁ ଅପସନ୍ ଗୁଡ଼ାକ ସବୁ ଦେଖ, 5 0, ଏଠି ହେଉଛି 80 0, ମାନେ ଏଗୁଡ଼ାକ ସବୁ ଗୁଡ଼ାକ 0 ରହିଛି। ତେଣୁ 0 ଯଦି ରହିଲା, ତାହେଲେ ଗୁଣନ ଗୁଡ଼ାକ କ'ଣ ଦେଖ ଆମର ଇଏ ଆସିବନି, କ'ଣ 7 କିମ୍ବା 1 ଆସିବ ନାହିଁ। ତେଣୁ ଏଇ ଅପସନ୍ ହେବନି। ଆମର କେଉଁଟା ହେବ? ଏଇଗୁଡ଼ାକ ହେବ। ଦେଖ, 84 ଆଉ 47। ତାହେଲେ ଗୋଟେ ଟେବୁଲର ଦାମ କେତେ? 84। ଆଉ ଗୋଟେ ଚୌକିର ଦାମ ହେଉଛି 47। ତୁମେ ଏଟାକୁ ଚେକ୍ ମଧ୍ୟ କରିପାରିବ। ଯଦି ତୁମେ କରିଦେବ 3 ଗୁଣନ ଟେବୁଲ, ଟେବୁଲଟା ଦାମ ହେଉଛି କେତେ? 84 ପ୍ଲସ୍ 5 ଗୁଣନ ଏଇ ଯେଉଁ ଏଇଟାକୁ ମୁଁ ସମାଧାନ କରୁଛି। ଦେଖ, 5 ଗୁଣନ ଯାହାର ଦାମ ହେଉଛି କେତେ ଏଠି? 47। ଏଠି ତାହେଲେ କେତେ ହେବ କୁହ? 84ରେ 3 ଗୁଣନ କଲେ ହେବ କେତେ? 252। ଆଉ ଏଠି 47 5 ଗୁଣନ କଲେ 235। ତାକୁ ମିଶାଇ ତ କେତେ ହେବ? 887। ତାହେଲେ କେଉଁଟା ଆନ୍ସର୍ ହେବ? ତାହେଲେ ଆମର ଘ ହେବ ଆନ୍ସର୍, ନା ଗ। ତାପରେ ଦେଖ 39। ଏଠି ଦେଖ, ଦତ୍ତ ଚିତ୍ରରେ ଏକ୍ସ ପରିମାଣ ଦେଇଛି। ଏଇଟା ହେଉଛି ଆମର ଗୋଟେ ଚିତ୍ରଟା। ତାହେଲେ ଏଇ କୋଣଟା କହୁଛି କେତେ? ଦେଖ, ଇଏ 113, ମାନେ ଆମର ଏଇ କୋଣଟା କେତେ ହେବ? ଆମେ କ'ଣ କରିବା? 180ରୁ 113କୁ ବିୟୋଗ କରିଦେବା। ତାହେଲେ ଆମର କେତେ ଆସିବ? ଏଇଟା ହେଉଛି ଆମର 67। ତାହେଲେ ଏଇଟା କେତେ ଆସିଲା? ତାହେଲେ ଏଇ କୋଣଟା ହେଲା 67। ତାହେଲେ ଏଇ ଦୁଇଟା ଦେଖ କୋଣ ମିଳିଗଲା। ଆଉ ତୁମେ ଜାଣିଛ, ଏଇ ଦୁଇଟା କୋଣର ଯେତେ ହେବ, ତାହେଲେ ଆମର ଯେଉଁ ତାର ବହିସ୍ଥ କୋଣଟା ମଧ୍ୟ ସେତେ ହେବ। ତାହେଲେ 37 ଆଉ 67 ମିଶାଇ ଦେଲେ କେତେ ହେଲା? ଏ ହେଉଛି 14, ଏ ହେଉଛି 104। ତାହେଲେ 104 ଡିଗ୍ରୀ, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 40 ନମ୍ବର। ଏଇଟା ଦେଖ କ'ଣ କହୁଛି, ABC ଗୋଟେ ରମ୍ବସରେ ଏଇ ଯେତିକି ଯେଉଁ ଏଇଟା ଦିଆହେଇଛି, ଏଇଟା ହେଉଛି ତାର କ୍ଷେତ୍ରଫଳ କେତେ? 2.25। ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତାହେଲେ ଦେଖ, ଏଇଟା ଯଦି ଆମର 2.25, ତାହେଲେ ଏଇଭଳିଆ ଆହୁରି କେତେଟା ଅଛି? ମାନେ ଟୋଟାଲ୍ ଚାରିଟା ଅଛି। ତେଣୁ କ'ଣ କରିବ ତୁମେ? ଏଇ ଯେଉଁ 2.25କୁ ଗୁଣନ 4 କରିଦେବ। 4 କରିଦେଲେ କେତେ ହେଲା? ଗୁଣନ 4 ଦୁଣେ 8 ଆଉ 4 ପଏଣ୍ଟ ହେଲେ 9। ତାହେଲେ 9 ହେଉଛି ଆମର ଆନ୍ସର୍। କେତେ? 9 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ 41 କ'ଣ କହିଛି? 6 8 ଏକ୍ସର ପିଥାଗୋରୀୟ ତ୍ରୟୀ, ଏକ୍ସର ମାନ କେତେ ହେବ? ଦେଖ, ଆମର କ'ଣ ଆସେ? ଦେଖ, 3, 4 ଆଉ 5, ଏଇଟା ଆମର ଗୋଟେ ପିଠା କ'ଣ ପିଥାଗୋରୀୟ ତ୍ରୟୀ ଗୋଟେ ଆସେ। ତୁମେ ଏଠି ଲକ୍ଷ୍ୟ କର, ଦେଖ, 3 ଆଉ 8 ଦେଇଛି, ମାନେ 3ର 2 ଗୁଣାଟା କେତେ? 6। 4ର 2 ଗୁଣା ହେଉଛି 8। ସେଟା 5ର 2 ଗୁଣାଟା କେତେ ହେବ? 10। ତାହେଲେ ଅପସନ୍ କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। ଆଉ ଦେଖ 48, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ପରିମେୟ ସଂଖ୍ୟାଟି ସେଟ୍ର ବଣ୍ଟନ ନିୟମ? ସେଟ୍ର ବଣ୍ଟନ ନିୟମଟା କେମିତି ଆସେ? ମାନେ ଧର ଏ ପ୍ଲସ୍ ବି ଗୁଣନ ସି ଥିବ, ତାହେଲେ କ'ଣ ଏ ଏକ୍ସ ନା AC plus BC ହୁଏ।
ତାହେଲେ ଏଠି ଅପସନ୍ ଭିତରେ କେଉଁଟା ଆସିବ ଆମର? ଏଇଟା ହେଉଛି ଘ, ଏଇଟା ହେଉଛି ଆମର ଆନ୍ସର୍। 43 ଦେଖ କ'ଣ କହିଛି, ଜଣେ ଛାତ୍ର ଏକ୍ସ ଟଙ୍କା ଦରରେ ଚାରିଟି, ୱାଇ ଟଙ୍କା ଦରରେ ପାଞ୍ଚଟି, ଜେଡ୍ ଟଙ୍କା ଦରରେ ଛଅଟି ଖାତା କିଣିଲେ ସେ ଦୋକାନୀକୁ ମୋଟ କେତେ ଟଙ୍କା ଦେବ? ଏଇଟା ହେଲା 4 ଏକ୍ସ ଟଙ୍କା ମାନେ କେତେ? 4 ଏକ୍ସ। 4 ଏକ୍ସ କେଉଁଟା ଆନ୍ସର୍ ଅଛି ଦେଖ ଏଇଟା। ଆଉ ଏଗୁଡ଼ାକ ଆଉ ଦେଖିବା ଦରକାର ନାହିଁ। ଆଉ ଏଇଟା ହେଉଛି 4 ୱାଇ ଦେଇଛି, ସେଠି 6 ଏକ୍ସ, 6 ଏକ୍ସ। ଏ ଅପସନ୍ କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। 44 ଦେଖ, ନିତା ମିତା ଶ୍ରେଣୀ ନବମ ଶ୍ରେଣୀ ପଢ଼ନ୍ତି। ଏହି ପରୀକ୍ଷାରେ ସାହିତ୍ୟ, ଇଂରାଜୀ, ଗଣିତରେ ସେମାନେ ରଖିଥିବା ନମ୍ବର ନିମ୍ନ ସାରଣୀ ଦିଆଯାଇଛି। ଦେଖ, ତାହେଲେ ନିତା ଏଗୁଡ଼ାକ ସାହିତ୍ୟ, ଗଣିତ ଏଇଭଳିଆ ଦେଇଛି, ମିତା ଏଇଭଳିଆ ଦେଇଛି, ତାପରେ କିଛି ଅପସନ୍ ଦେଇଛି। ସବୁ କ'ଣ କହିଛି? ହାରାହାରିର ମାଗିଛି। କ'ଣ କରିବ ତୁମେ? ଏଇଗୁଡ଼ାକ ହାରାହାରି କେମିତି ବାହାର କରିବ? ଏଇ ତିନିଟାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ? 222 ହେଉଛି। ହାରାହାରି କେମିତି ବାହାର କରିବ? ଏଇଟା 3 କରିଦେବ। ତାହେଲେ ଏଠି କେତେ ଆସିବ? ଏଇଟା ହେଉଛି 7 7 ତିରି 21, 7 ଆଉ 3 ଚଉ 12, 74। ଆଉ ଦେଖ, ଲକ୍ଷ୍ୟ କରିବ, ଏଇଟା, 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 ଏହାର ବି କେତେ ହେଉଛି? ସେଇ 222 ହେଉଛି। ତାହେଲେ ହାରାହାରି କେତେ ହେବ? ହରଣ 3 କଲେ ଇଏ ହେଉଛି 74। ତାହେଲେ ଦୁଇ ଜଣଙ୍କ ଯାକୁ ଆଭାରେଜ ବା ହାରାହାରି ସମାନ। କେଉଁଟା ହେବ? ଉଭୟଙ୍କ ହାରାହାରି ନମ୍ବର ସମାନ, ଏଇଟା ଆନ୍ସର। 45 ଦେଖ, ନିମ୍ନରେ ଦତ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁଠି ଯେକୌଣସି ଦୁଇଟି କ୍ରମିକ କୋଣର ପରିପୂରକ ହେବ ନାହିଁ? ପରିପୂରକ ହେବ ମାନେ କେତେ? 180 ଡିଗ୍ରୀ ହେବ ନାହିଁ। ତାହେଲେ ଦେଖ, ଏଇ ଦୁଇଟା ଆମର ସାମାନ୍ତରିକ, ମାନେ ଏଇଟା କ'ଣ? ଏଇ ଦୁଇଟା ମିଶିକରି କ୍ରମିକ ଗୁଡ଼ାକ, ମାନେ ଏ କୋଣ ଏ କୋଣ ମିଶିକରି କେତେ? 180 ହେଇଯିବ। ଏଠି ଦେଖ, ଏଇଟା ଆୟତ କ୍ଷେତ୍ର, ଏହାର ବି କେତେ ହେଇଯିବ? 180 ହେଇଯିବ। ଇଏ ବି ଗୋଟେ ରମ୍ବସ୍ ଅଛି, ତାହେଲେ ଏ କୋଣ ଏ କୋଣ ଦୁଇଟା କ୍ରମିକ, ଇଏ ବି 180 ହେଇଯିବ। କିନ୍ତୁ ଏଇଗୁଡ଼ାକ ଦେଖ, ସବୁ କୋଣ ଗୁଡ଼ାକ ଅଲଗା ଅଛି, ତେଣୁ ଏଗୁଡ଼ାକ 180 ହେବନି। ତାହେଲେ ଆମର କେଉଁଟା ଆନ୍ସର୍ ହେବ? ଏଇଟା ଆନ୍ସର୍ ହେବ। ହଁ, ତାହେଲେ ଆଉ ମ୍ୟାଥର କିଛି ପ୍ରଶ୍ନ ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ଯେତେ ସବୁ ତ ତାହେଲେ ଜାଣିପାରିଲ, ବିଜ୍ଞାନ ଓ ଗଣିତର ଯେତେ ସବୁ ପ୍ରଶ୍ନ ଆଲୋଚନା କରିଦେଲ। ଆଉ ତୁମ ମନରେ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।